ଯାତ୍ରା କଳାକାରଙ୍କୁ ନିର୍ଧୁମ ମାଡ଼, ଆକ୍ରମଣ କରି ଲହୁ ଲୁହାଣ କରି ପକାଇଲେ ଦୁର୍ବୃତ୍ତ। କପ୍ତିପଦା ଥାନା ଜାମବଣୀ ଛକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚର କଳାକାର ସନ୍ତୋଷ ବେହେରା ଗତକାଲି ରାତିରେ ଭଦ୍ରକ ଡଗରପଡ଼ାରୁ ଯାତ୍ରା ସାରି ଉଦଳା ନିଜ ଘରକୁ ଫେରୁଥିଲେ। ବାସ୍, ଏହି ସମୟରେ ହିଁ କପ୍ତିପଦା ଥାନା ଜାମବଣୀ ଛକ ନିକଟରେ ତାଙ୍କ ଗାଡ଼ି ସାମ୍ନାକୁ ଜଣେ ଯୁବକ ଆସି ସାଇଡ୍ ମାରିଥିଲେ। ଆଉ ଯାହାକୁ ନେଇ ଉକ୍ତ ବ୍ୟକ୍ତି ଜଣକ ଅଚାନକ ଯାତ୍ରା କଳାକାର ସନ୍ତୋଷ ବେହେରାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଆଉ ବର୍ତ୍ତମାନ ଅଭିଯୁକ୍ତ ଯୁବକକୁ ଗିରଫ କରିଛି ପୋଲିସ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।